ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଆଉ କିଛିଟି ନୂଆ ପୋଷ୍ଟ ଆସିଯାଇଛି। ଏହି ପୋଷ୍ଟ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ 10/1/2024 ଠାରୁ। ଏହାର ଆବେଦନ ଶେଷ ତାରିଖ ହେଉଛି 9/2/2024। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିସନ୍ ତାରିଖ ଆପଣମାନେ ମନେ ରଖନ୍ତୁ, 10 ଜାନୁଆରୀ 2024ରୁ ନେଇକି 12 ଫେବୃଆରୀ 2024 ମଧ୍ୟରେ କରିପାରିବେ। ଯଦି କୌଣସି ଭୁଲ ଭଟକା ରହିଯାଇଛି, ଆପଣମାନେ 10 ଜାନୁଆରୀ 2024ରୁ 15 ଫେବୃଆରୀ 2024 ମଧ୍ୟରେ ତାହାକୁ ଏଡ଼ିଟ୍ କରିପାରିବେ। ଏହି ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ମୋଡ଼୍ ରହିବ। ତେବେ ଏଠାରେ ଆପଣମାନେ ଦେଖିବେ, ଯେଉଁ ପୋଷ୍ଟ ଆସିଛି Sub Inspector of Excise, number of vacancies ରହିଛି 33ଟି ପୋଷ୍ଟ। ସେଥିମଧ୍ୟରୁ ଓମେନଙ୍କର 11ଟି। ଏହା ଗ୍ରୁପ୍ ସି ପୋଷ୍ଟ ରହିବ। Pay matrix level 8 of ORSP 2017 ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ଏଠାରେ ଆପଣମାନେ ଡିଫରେଣ୍ଟ କାଟାଗୋରୀ ଅନୁସାରେ ଭ୍ୟାକେନ୍ସିଜ୍ ଦେଖିପାରିବେ। Post Sub Inspector of Excise, name of the department Excise Commissioner, Odisha, Cuttack. Unreserved ମାନଙ୍କ ପାଇଁ 19ଟି ପୋଷ୍ଟ, ସେଥିମଧ୍ୟରୁ ଓମ୍ୟାନଙ୍କର ଛଅଟି। SCBC ମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି, ଓମ୍ୟାନଙ୍କର ଗୋଟିଏ। ଏସ୍ସିଙ୍କର ଦେଖନ୍ତୁ, SC category ପାଇଁ ପାଞ୍ଚଟି ପୋଷ୍ଟ ରହିଛି, ସେଥିମଧ୍ୟରୁ ଓମ୍ୟାନ ମାନଙ୍କ ପାଇଁ ଦୁଇଟି। ST category ସାତଟି, ଓମ୍ୟାନ କାଟାଗୋରୀଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି। ସେମିତି ଟୋଟାଲ ଆମେ ଯଦି ଦେଖିବା, 33ଟି ପୋଷ୍ଟ ରହିଛି ଏବଂ ଓମ୍ୟାନ ମାନଙ୍କ ପାଇଁ 11ଟି ପୋଷ୍ଟ ରହିଛି। ତେଣୁ ବଏଜ୍ ମାନଙ୍କ ପାଇଁ 22ଟି, ଓମ୍ୟାନ ମାନଙ୍କ ପାଇଁ 11ଟି ପୋଷ୍ଟ ରହିଛି। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ଆପଣମାନେ ଯଦି ଏକ୍ସ ସର୍ଭିସମ୍ୟାନ କାଟାଗୋରୀ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଗୋଟିଏ ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି। ତେବେ ଏଠାରେ ଆପଣମାନେ ଧ୍ୟାନ ଦେବେ, ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ମାନେ ବି ଆପ୍ଲାଏ କରିପାରିବେ। ତାପରେ ଆମେ ଆସିବା ଏଲିଜିବିଲିଟି କ୍ରାଇଟେରିଆ, ଆମେ କ'ଣ କରିଥିଲେ ଏହି ଏକ୍ଜାମରେ ଆପ୍ଲାଏ କରିପାରିବା। ଦେଖନ୍ତୁ, ଜେନେରାଲ କ୍ରାଇଟେରିଆ, ଆପଣମାନେ ସିଟିଜେନ୍ ହେଇଥିବା ଦରକାର ଇଣ୍ଡିଆର, good character, sound health, married ଯଦି ଗୋଟେ ସ୍ପାଉସ୍ ଥିବ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଆପଣ ଓଡ଼ିଆରେ ପାସ୍ କରିଥିବା ଦରକାର, ଓଡ଼ିଆ ସାର୍ଟିଫିକେଟ୍ କିମ୍ବା ଓଡ଼ିଆରେ ପାସ୍ କରିଥିବା ଦରକାର। ଏଜୁକେସନାଲ କ୍ୱାଲିଫିକେସନକୁ ଆମେ ଆସିଲେ ଏଠାରେ ଦେଖିପାରିବା, ଆପଣମାନେ ଯଦି ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, ଯେମିତିକି BSc, BTech, BE ଏଇସବୁ କରିଛନ୍ତି, ତାହେଲେ ଆପଣମାନେ ଏହି ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ 1/1/2023 ସୁଦ୍ଧା ମିନିମମ୍ ଏଜ୍ 21 ହେଇଥିବା ଦରକାର ଏବଂ ସେହିପରି 1/1/2023 ସୁଦ୍ଧା ଆପଣଙ୍କୁ 32 ବର୍ଷ ମାକ୍ସିମମ୍ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SCBC, SC, ST ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତାମାନେ 1/1/2023 ତାରିଖ ସୁଦ୍ଧା ଯେଉଁ SCBC, ST, SC, all women candidate ମାନଙ୍କର 38 ବର୍ଷ ହେଉଛି, ସେମାନେ ବି ଆପ୍ଲାଏ କରିପାରିବେ। ଏହାର ଯେଉଁ ଏକ୍ଜାମିନେସନ୍ ପାଟର୍ନ ରହିବ, ତିନିଟି ପାଟର୍ନ ରହିବ। ଯେମିତିକି ଏକ ରହିବ ରିଟେନ୍ ଏକ୍ଜାମ୍, ତାପରେ ରହିବ physical measurement and physical efficiency test, ତାପରେ ରହିବ ସାର୍ଟିଫିକେଟ୍ ଭେରିଫିକେସନ୍। ଗୋଟିଏ ରିଟେନ୍ ଏକ୍ଜାମ୍ ଏଥିରେ ଅଛି। ଆପଣମାନେ ଏହାକୁ ଧ୍ୟାନ ସହକାରେ ଶୁଣନ୍ତୁ। ଷ୍ଟେଜ୍ ୱାନ୍ରେ ଯେଉଁ ରିଟେନ୍ ଏକ୍ଜାମିନେସନ୍ ରହିଛି, 150ଟି କ୍ୱେଶ୍ଚନ୍ ଆସିବ, ଟୋଟାଲ୍ 150 ମାର୍କ। ଡ୍ୟୁରେସନ୍ ରହିବ 180 ମିନିଟ୍ ବା 3 ଘଣ୍ଟାର। ଏହା OMR କିମ୍ବା CBRE ମୋଡ଼ରେ ହେବ, ଏପର୍ଯ୍ୟନ୍ତ ତାହା OSSC decide କରିନାହାନ୍ତି। ନେଗେଟିଭ୍ ମାର୍କିଂ ରହିବ, 0.25 ମାର୍କର ଜିରୋ ନେଗେଟିଭ୍ ମାର୍କିଂ ରହିବ। ତେଣୁ ଆପଣମାନେ ଯଦି ଗୋଟିଏ ସଠିକ୍ ଆନ୍ସର୍ କରୁଛନ୍ତି, ଆପଣଙ୍କୁ 1 ମାର୍କ ମିଳିବ। ଯଦି ଗୋଟିଏ ଭୁଲ କରିଦେଉଛନ୍ତି, ତାହେଲେ ଆପଣଙ୍କର 0.25 ମାର୍କ ଡିଡକ୍ଟ ହେବ। ତେଣୁ ଏହାକୁ ଧ୍ୟାନ ଦେବେ। ତାପରେ ଷ୍ଟେଜ୍ ଟୁରେ ଫିଜିକାଲ ମେଜରମେଣ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆସିବ। ଏହା ବିଷୟରେ ଆମେ ବିସ୍ତୃତ ଭାବେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଷ୍ଟେଜ୍ ଥ୍ରୀରେ ରହିବ ସାର୍ଟିଫିକେଟ୍ ଭେରିଫିକେସନ୍। ରିଟେନ୍ ଏକ୍ଜାମ୍ ପାଇଁ ସିଲାବସ୍ ଆପଣମାନେ ଏଠାରେ ଲକ୍ଷ୍ୟ କରିବେ। ଜେନେରାଲ ଇଂଲିଶ ରହିବ। ଜେନେରାଲ ଇଂଲିଶରେ comprehension of a given passage, uses and vocabulary, question to test the knowledge of grammar ଇତ୍ୟାଦି ରହିବ। ସେହିପରି ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଓଡ଼ିଆ ପାଇଁ comprehension of a given passage, uses and vocabulary, translation from English to Odia, ଏଇ ଜିନିଷଟା ଆପଣମାନେ କରିବେ। ଜେନେରାଲ ଷ୍ଟଡିଜ୍, ତାପରେ general science, current events, national and international importance, history of India from ancient times, Indian national movements, India and world geography, India polity and economy, mental ability test of reasoning, numerical ability test and arithmetic of HSC standard, basic computer literacy. ତା ମାନେ ଏକ୍ଜାମ୍ କ'ଣ କ'ଣ ହେବ ମନେ ରଖନ୍ତୁ, କେଉଁ କେଉଁ ସବଜେକ୍ଟରେ। କମ୍ପ୍ୟୁଟର, ଆଉ ହେବ ରିଜନିଂ, ଆଉ ହେବ ମ୍ୟାଥ୍, 10th standard math ଆସିବ, ଇଂଲିଶ ଗ୍ରାମାର, ଓଡ଼ିଆ, ଆଉ ରହିବ କରେଣ୍ଟ ଇଭେଣ୍ଟ। ମନେ ରଖନ୍ତୁ, କରେଣ୍ଟ ଇଭେଣ୍ଟ। ଏହି ବିଷୟ ଗୁଡ଼ିକର 150 ମାର୍କର ଏକ୍ଜାମ୍ ହେବ, ଯାହାର ଟାଇମ୍ ଡ୍ୟୁରେସନ୍ ରହିବ 3 ଘଣ୍ଟା। ତେଣୁ ଆପଣମାନେ ଆଉ ଡେରି ନକରି ଏହି ଏକ୍ଜାମ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ତାପରେ ଆମେ ଆସିବା physical measurement and physical efficiency test। ଦେଖନ୍ତୁ, ପ୍ରଥମରେ ଫିଜିକାଲ ମେଜରମେଣ୍ଟ। ଫିଜିକାଲ ମେଜରମେଣ୍ଟରେ ଜେନେରାଲ ଏବଂ SCBC ମେନ୍ମାନଙ୍କ ପାଇଁ ହାଇଟ୍ 168 ସେଣ୍ଟିମିଟର ଦରକାର, ୱେଟ୍ ହେଇଥିବ 55 କେଜି କିମ୍ବା ତାଠାରୁ ଅଧିକ, ଅନଏକ୍ସପାଣ୍ଡେଡ୍ ଚେଷ୍ଟ 79 ସେଣ୍ଟିମିଟରରୁ ଅଧିକ ହେଇଥିବା ଦରକାର, ଏକ୍ସପାଣ୍ଡେଡ୍ ଚେଷ୍ଟ 84 ସେଣ୍ଟିମିଟରରୁ ଅଧିକ ହେଇଥିବା ଦରକାର। ସେହିପରି ଜେନେରାଲ ଏବଂ SCBC women ମାନଙ୍କ ପାଇଁ 155 ସେଣ୍ଟିମିଟର ହାଇଟ୍, 47.5 କେଜି ୱେଟ୍ ଏହାଠାରୁ ଅଧିକ ହେଇଥିବା ଦରକାର। ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବ୍ ମେନ୍ ମାନଙ୍କ ପାଇଁ 163 centimetre, 50 KG weight, unexpanded chest 76 centimetre, expanded chest 81 ସେଣ୍ଟିମିଟରରୁ ଅଧିକ ହେଇଥିବା ଦରକାର। ସେହିପରି ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବ୍ ଓମେନ୍ ମାନଙ୍କ ପାଇଁ ହାଇଟ୍ 150 ସେଣ୍ଟିମିଟର, ୱେଟ୍ 45 କେଜିରୁ ଅଧିକ ହେଇଥିବା ଦରକାର। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯାହାକି କ୍ୱାଲିଫାଇଂ ନେଚର ରହିବ। ଆପଣମାନେ ମନେ ରଖନ୍ତୁ, ସମସ୍ତ ମେନ୍ କାଟାଗୋରିଜ ପାଇଁ ରନିଂ ରହିଛି 1.6 kilometre in 8 minutes। 8 ମିନିଟ୍ରେ 1.6 କିଲୋମିଟର ଆପଣଙ୍କୁ ରନିଂ କରିବା ପାଇଁ ପଡ଼ିବ ଏବଂ ତିନି ଆଟେମ୍ପ୍ଟ ମିଳିବ ଲଙ୍ଗ ଜମ୍ପ ପାଇଁ। ଆପଣଙ୍କୁ ଲଙ୍ଗ ଜମ୍ପ କରିବା ପାଇଁ ପଡ଼ିବ କେତେ ନା 3.66 ମିଟର। ଆମେ ଯଦି ଓମେନ୍ କାଟାଗୋରୀଙ୍କ କଥା ଆସିବା, ତାହେଲେ 10 ମିନିଟ୍ 20 ସେକେଣ୍ଡରେ 1.6 କିଲୋମିଟର କଭର କରିବା ପାଇଁ ପଡ଼ିବ ଏବଂ ତିନୋଟି ଆଟେମ୍ପ୍ଟରେ 2.77 ମିଟରର ଲଙ୍ଗ ଜମ୍ପ ହେବ। ତାପରେ ଆମେ ଯଦି ଦେଖିବା place and date of exam, ଦେଖନ୍ତୁ, ପ୍ଲେସ୍ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି କେଉଁଠାରେ ଜୋନ୍ ରହିବ ଏକ୍ଜାମ୍ ଜୋନ୍। କିନ୍ତୁ ରିଟେନ୍ ଏକ୍ଜାମିନେସନ୍ ଏହା ମାର୍ଚ୍ଚରୁ ନେଇକି ଜୁନ୍ 2024 ମଧ୍ୟରେ ହେବ ବୋଲି ଏଠାରେ ଦେଖନ୍ତୁ ଉଲ୍ଲେଖ କରାଯାଇଛି। ତେଣୁ ଆପଣମାନେ ପ୍ରିପାରେସନ୍ ଆଉ ଡେରି ନକରି ଆରମ୍ଭ କରିଦିଅନ୍ତୁ। ଆଶା କରୁଛି ମୁଁ ଆପଣଙ୍କୁ ବିଶେଷ ସୂଚନା ଦେଇପାରିଛି। ଯଦି କୌଣସି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ମେନସନ୍ କରନ୍ତୁ। ଏହି ଆଡ଼ଭର୍ଟାଇଜମେଣ୍ଟର PDF ଚାହୁଁଛନ୍ତି ଯଦି, ଡେସ୍କ୍ରିପସନରେ ଥିବା ଟେଲିଗ୍ରାମର ଲିଙ୍କରେ କ୍ଲିକ୍ କରିକି ଆପଣମାନେ ସେଠାରୁ ପାଇପାରିବେ। Thank you. Jay Jagannath. Take care.